କୃଷି କ୍ଷେତ୍ରରେ ଓଡ଼ିଶା ସାମଗ୍ରିକ ବିକାଶ ଲାଭ କରିଛି। ସେଇଥିପାଇଁ Commendation Achievement in Agriculture Award ମିଳୁଛି, ଯାହାକୁ କି ମାନ୍ୟବର ପ୍ରଧାନମନ୍ତ୍ରୀ ଏ ଆୱାର୍ଡ଼ ସେଠି ଦେବେ ଏବଂ 1 କୋଟି ଟଙ୍କାର ପୁରସ୍କାର ରାଶି ମଧ୍ୟ ଅଛି।
ସେକ୍ଟରରେ ଆମର ଗ୍ରୋଥ୍ ହେଇଛି?
ଆମର ଓଭରଅଲ୍ ଗ୍ରୋଥ୍। ଓଡ଼ିଶାର ଜନସାଧାରଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଏବଂ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ଆଗକୁ ଯାଉଛି। ବିଶେଷ କରି 5T କାର୍ଯ୍ୟକାରୀ ହେବା, ମୋ ସରକାର କାର୍ଯ୍ୟକାରୀ ହେବା ଫଳରେ ସବୁ ବିଭାଗ ଅଧିକା ତତ୍ପରତା ପ୍ରକାଶ କରି ଚଳଚଞ୍ଚଳ ହେଇ କାମ କରୁଛନ୍ତି ଏବଂ ଓଡ଼ିଶାର ଜନସାଧାରଣଙ୍କର ପ୍ରଭୂତ ବିକାଶ ଲକ୍ଷ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସରକାର ନିଷ୍ଠାପର ଭାବରେ ଆଗକୁ ଚାଲିଛି ଏବଂ ତା'ର ସଫଳତା ଏବଂ ସୁଫଳ ଯେମିତି ଜନସାଧାରଣ ଲାଭ କରିବେ, ସେଇଥିପାଇଁ ଆମେ ସମସ୍ତେ କାର୍ଯ୍ୟରେ ନିୟୋଜିତ ଅଛୁ ଏବଂ ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଜଣାଉଛୁ।